ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଗାନ୍ଧିଜୀଙ୍କ ସ୍ମୃତିପୀଠରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅବସରରେ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ସମେତ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ରହିଥିଲେ। ଏହା ସହ ଗାନ୍ଧୀ ପଡ଼ିଆରେ ଥିବା ଗାନ୍ଧୀ ସ୍ମୃତିପୀଠକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସାଂସଦ ଓ ବିଧାୟକ ଲକ୍ଷ୍ୟ ରଖିଛନ୍ତି। ସେହିପରି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଗାନ୍ଧିଜୀଙ୍କ ଫଟୋଚିତ୍ର ସହ ବାର୍ତ୍ତା ଦେଇ ଫଟୋକୁ ଉନ୍ମୋଚନ କରିଛନ୍ତି ଜିଲ୍ଲାପାଳ, ସାଂସଦ ଓ ବିଧାୟକ। ଏଥିସହ ସମସ୍ତେ ଫିଟ୍ ରହିବା ପାଇଁ ଏକ ସାଇକେଲ ଶୋଭାଯାତ୍ରାର ଶୁଭାରମ୍ଭ କରିବା ସହ ଏକ ସୁଲଭ ଶୌଚାଳୟ ଓ ଏକ ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଗାନ୍ଧିଜୀଙ୍କ ନୀତିକୁ ଅନୁସରଣ କରିବା ସହ ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀରେ ସମସ୍ତିକିଆ ରଖିଛନ୍ତି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ।
ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନ ସମୟରେ ଆମର ଭଦ୍ରକ ଜିଲ୍ଲାକୁ ଆସିଥିଲେ ଏଇ ଗାନ୍ଧୀ ପଡ଼ିଆଠାରେ। ତେଣୁ ଏ ଗାନ୍ଧୀ ପଡ଼ିଆର ଐତିହ୍ୟ ରହିଛି, ପରମ୍ପରା ରହିଛି। ତାହା କିପରି ଆଗାମୀ ଦିନରେ ତା'ର ଭିତ୍ତିଭୂମିର ଉନ୍ନତି ହୋଇପାରିବ, ଉନ୍ନତିକରଣ କରାଯାଇପାରିବ, ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ନିଶ୍ଚୟ ତାର କିପରି ଉନ୍ନତି ହୋଇପାରିବ ପଡ଼ିଆର, ଆଗାମୀ ଦିନରେ ଆପଣମାନେ ଦେଖିପାରିବେ। ତେଣୁ ଆମର ଗାନ୍ଧିଜୀ ହେଉଛନ୍ତି ସ୍ୱାଧୀନତା ଆନ୍ଦୋଳନର ମୂଳ ମନ୍ତ୍ର ଦେଇଥିଲେ, ସେ ଆମର ଜାତିର ପିତା। ତେଣୁ ତାଙ୍କ ଜନ୍ମଦିନ ଅବସରରେ ଆମେ ଏଠି ସମସ୍ତେ ବିଧାୟକ, ସାଂସଦ, ଆମର
କାର୍ଯ୍ୟ କରାଯାଇଛି ଆଉ ଗାନ୍ଧୀଙ୍କ ସହିତ ଭଦ୍ରକ ଜିଲ୍ଲା ବି ଜଡ଼ିତ, କ'ଣ କହିବେ?
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଜନ୍ମ ଆଜି ଆମେ ଗାନ୍ଧୀ ଜୟନ୍ତୀରେ ଏଠି ଗାନ୍ଧୀ ମୂର୍ତ୍ତିର ଯେଉଁ ଷ୍ଟାଚୁର ଗୋଟେ ଯେଉଁ ନୂତନ ଭାବରେ ତିଆରି କରାଯାଇଛି, ସେ ପାଇଁ ମୁଁ ସର୍ବପ୍ରଥମେ ପୌରପାଳକୁ ଧନ୍ୟବାଦ ଦେବାକୁ ପଡ଼ିବ। ପୌର ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କଠୁ ନେଇ କଲେକ୍ଟର ସାର୍ଙ୍କୁ, ସେମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ହେଇଛି ଏବଂ ଆଗାମୀ ଦିନରେ ଏଇ ଗାନ୍ଧୀ ପଡ଼ିଆରେ ବିଭିନ୍ନ ଉନ୍ନତିକରଣ କରାଯିବ ଏବଂ ଏଠି ଯେଉଁ ପରିସ୍ଥିତି ହେଇଛି, ଏଠି ୟା ସହିତ ଗାନ୍ଧୀ ପଡ଼ିଆର ଚାରିପଟେ ଏକ ସୌନ୍ଦର୍ଯ୍ୟକରଣ ହେବ। ସାଂସଦଙ୍କ ପାଣ୍ଠିରୁ ମଧ୍ୟ ଆସିବ ପଇସା, ସେ କହିଛନ୍ତି, ଏବଂ ସୁନ୍ଦର ଭାବେ ଏଇ ଗାନ୍ଧୀ ପଡ଼ିଆର ଐତିହ୍ୟକୁ ଆଗକୁ ନେବୁ। ଆପଣମାନେ ଜାଣିଥିବେ, ଭଦ୍ରକକୁ ଜାତିର ପିତା ଚାରିଥର ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ ଏଇଠି ମଧ୍ୟ ସେ ଏକ ସଭା କରିଥିଲେ। ଭଦ୍ରକର ସମସ୍ତ ବାସୀଙ୍କୁ ଏଇଟାରେ ଉଦ୍ବୋଧନ ଦେଇଥିଲେ। ତେଣୁ ଏଇ ଐତିହ୍ୟ ପଡ଼ିଆର ଉନ୍ନତିକରଣ ନିଶ୍ଚିତ ଆଗାମୀ ଦିନ ଆପଣମାନେ ଦେଖିବେ।
Bureau report, Odisha news 18।